ନମସ୍କାର ବନ୍ଧୁଗଣ, ଓଁ ଶନିଶ୍ଚରାୟ ନମଃ। ଆଜି ହେଉଛି କାର୍ତ୍ତିକ ମାସର ପବିତ୍ର ଶନିବାର। ଏହି ଶନିବାରରେ ଆମେ ଚାଲନ୍ତୁ ଶନିଦେବଙ୍କ ବିଷୟରେ କିଛି ଜାଣିବା। ଆଉ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଏହି କାର୍ତ୍ତିକ ମାସରେ କେଉଁ ପରିବା ଖାଇବା ଉଚିତ ନୁହେଁ, ଆଉ କିଛି ରାଶିମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତେବେ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ସବୁ ବିଷୟରେ ଆପଣମାନେ ଜାଣିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିକି ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅନୁଚିନ୍ତା ଗୁଡ଼ିକ। ଶନିବାର ଦିନଟି ହେଉଛି ପ୍ରଭୁ ଶନିଦେବଙ୍କୁ ସମର୍ପଣ କରାଯାଇଛି। ଏହି ଗୋଟିଏ ବାରରେ ଶନିଦେବଙ୍କୁ ସମସ୍ତେ ପୂଜା କରନ୍ତି। ମନୁଷ୍ୟ ଜୀବନରେ କେତେବେଳେ ନା କେତେବେଳେ ଦୁଃଖ ତ ନିହାତି ଭାବରେ ଆସିଥାଏ। ଯେଉଁ ସବୁ ଦୁଃଖ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ମନୁଷ୍ୟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାଏ। ତେବେ ଆପଣ ଯଦି ଶନିବାର ଦିନ ଆମେ କହିବାକୁ ଯାଉଛୁ ଯେ ଏହି ତିନୋଟି ବାସ୍ତୁଶାସ୍ତ୍ରର ଉପାୟକୁ ଯଦି ଶନିବାର ଦିନ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦେଖିବେ ଧୀରେ ଧୀରେ ଦୂର ହେଇଯାଉଛି। ଶନିବାର ଦିନ ଯଦି ଆପଣ ସୋରିଷ ତେଲ ଦାନ କରିବା ବହୁତ ହିଁ ଶୁଭ ହୋଇଥାଏ। ଆପଣ କୌଣସି ଦରିଦ୍ର ବ୍ରାହ୍ମଣ କିମ୍ବା ମନ୍ଦିରରେ କାହାକୁ ମଧ୍ୟ ଦାନ କରିପାରିବେ। ଏପରି କରିବା ଦ୍ୱାରା ଶନିଶ୍ଚରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନି ରହିବ। ହେଲେ ତେଲ ଦାନ କରିବା ସମୟରେ ମନେ ରଖିବେ ବନ୍ଧୁଗଣ, ସବୁବେଳେ କଳା ବସ୍ତ୍ର ପିନ୍ଧିବେ, କାହିଁକିନା ଭଗବାନ ଶନି ମହାରାଜଙ୍କୁ କଳା ବସ୍ତ୍ର ବହୁତ ପସନ୍ଦ। ଆଉ ଭଗବାନ ଶନି ମହାରାଜଙ୍କୁ ମନେ ମନେ ସ୍ମରଣ କରି ହିଁ ସୋରିଷ ତେଲକୁ ଦାନ କରିବେ। ଶନିବାର ଦିନ କାଉକୁ ମଧ୍ୟ ଖାଇବା ଦେବା ବହୁତ ଏକ ଶୁଭ କାମ ହୋଇଥାଏ, କାହିଁକିନା ଶନିଦେବଙ୍କର ବାହନ ହେଉଛନ୍ତି କାଉ। ତେବେ ଖାଲି କାଉ କାହିଁକି, ପଶୁ ପକ୍ଷୀ କାହାକୁ ବି ଖାଇବା ଦେବା ଦ୍ୱାରା ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ କାଉ ବିଶେଷ ରୂପରେ ଶନିଦେବଙ୍କ ବାହନ ହୋଇଥିବାରୁ ଯଦି ଆପଣ ଦାନ ଦିନ ଏହି ଦିନ କାଉକୁ କିଛି ଖାଇବାକୁ ଦେଉଛନ୍ତି, ତାହେଲେ ଶନିଦେବଙ୍କ କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ରହିବ। ଆପଣ ଚାହିଁଲେ ଶନିଦେବଙ୍କ ଉପରେ ସୋରିଷ ତେଲ ମଧ୍ୟ ଚଢ଼ାଇ ପାରିବେ। ଏହା ସହ ତାପରେ ଯାଇ ପ୍ରଭୁ ଶନିଦେବଙ୍କୁ ନିଶ୍ଚିତ ରୂପେ ଦର୍ଶନ କରିକି ନିଜର କଷ୍ଟ ସମ୍ପର୍କରେ ପ୍ରଭୁକୁ ଜଣାଇଥାନ୍ତି। ତେବେ ଭଗବାନ ଶନିଦେବ ଆପଣଙ୍କର ଗୁହାରି ନିଶ୍ଚିତ ଭାବରେ ଶୁଣିବେ। ଏଥିସହ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି ପ୍ରକାର ଅନିଷ୍ଟ କରିପାରିବ ନାହିଁ। ଶନିବାର ଦିନ ଲୁହା ଜାତୀୟ ଜିନିଷ କିଣିବା ବା ବିକ୍ରି କରିବାକୁ ବହୁତ ଭଲ ଦିନ ବୋଲି ମନାଯାଇଥାଏ। କିନ୍ତୁ ଶନିବାର ଦିନ ଆପଣ ନିଜ ଘରକୁ କୌଣସି ପ୍ରକାରର ଲୁହା ଜାତୀୟ ସାମଗ୍ରୀ କିଣି କରିକି ଆଣିପାରିବେ। ଏଥିସହ ଘରେ ପଡ଼ି ରହିଥିବା ପୁରୁଣା ଲୁହାକୁ ବିକ୍ରି ମଧ୍ୟ ଏହି ବାରରେ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଘରେ ଯେତେ ବି ନକାରାତ୍ମକ ଉର୍ଜା ରହିଛି ଚାଲି ଯାଇଥାଏ। ତେବେ ଏହି ସମୟରେ କିନ୍ତୁ ପ୍ରଭୁ ଶନିଦେବଙ୍କର ନାମ ନିହାତି ଭାବରେ ମୁହଁରେ ଉଚ୍ଚାରଣ କରୁଥିବେ କିମ୍ବା ମନ ମଧ୍ୟରେ ସ୍ମରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ମଧ୍ୟ ପ୍ରଭୁ ଶନି ମହାରାଜଙ୍କର ଶୁଭ କୃପା ଦୃଷ୍ଟି ପଡ଼ି ରହିବ। ଏଥିସହ ଆପଣଙ୍କ ଜୀବନର କଷ୍ଟ ସମସ୍ୟାର ଲାଘବ ମଧ୍ୟ ହୋଇପାରିବ। ଯଦି ଶନିଦେବଙ୍କ ବିଷୟରେ ଯାହା ସବୁ ଆମେ କହିଲୁ ତାହା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ଜୟ ଶନିଦେବ ନମଃ ନିଶ୍ଚିତ ରୂପେ କମେଣ୍ଟ କରିଦେବେ। ଏବେ ଚାଲନ୍ତୁ ଆମେ ଜାଣିବା କାର୍ତ୍ତିକ ମାସରେ କ'ଣ ଖାଇବା ଆଉ କ'ଣ ଖାଇବା ନାହିଁ, ଏହିସବୁ ବିଷୟରେ ଭଲ କରି ଜାଣିନେବା। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଚଳିତ ବର୍ଷ ଅକ୍ଟୋବର 29 ରବିବାର ଠାରୁ ଆରମ୍ଭ ହୋଇଯାଇଛି ପୁଣ୍ୟର ମାସ କାର୍ତ୍ତିକ ମାସ। 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏହି ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ସର୍ବଶ୍ରେଷ୍ଠ ମାସ। ଏହି ମାସକୁ ଧର୍ମ ଏବଂ ପୁଣ୍ୟର ମାସ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସ ଆଉ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଭୋଗ ହୋଇଥାଏ ବା ପାଳନ ହୋଇଥାଏ। ଏହି ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଆଜି ଆମେ ଜାଣିବା କାର୍ତ୍ତିକ ମାସରେ କେଉଁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ଖାଦ୍ୟ ଖାଇବା ଅନୁଚିତ। ଏହି ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ହଁ, ଏହି ମାସରେ ଭଗବାନ ହରିଙ୍କୁ ମଧ୍ୟ ଯେଉଁ ବ୍ୟକ୍ତିମାନେ ଲକ୍ଷେ ତୁଳସୀ ଅର୍ପଣ କରନ୍ତି, ସେମାନଙ୍କର ମୁକ୍ତା ଦାନ କରିବା ସହ ସମାନ ହୋଇଥାଏ।
ଯେଉଁ ତୁଳସୀର ମଝିରେ କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ପୂଜା କରାଯାଏ, ତେବେ ଅନନ୍ତ କୋଟି ପୁଣ୍ୟ ଲାଭ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ତୁଳସୀ ମାଙ୍କୁ ମଧ୍ୟ ବିଶେଷ ପୂଜା କରାଯାଏ। ଏହି ମାସରେ ଯେଉଁ ବ୍ୟକ୍ତିମାନେ ଅଁଳା ଗଛକୁ ପୂଜା କରନ୍ତି ଏବଂ ପୂଜକମାନଙ୍କୁ ଭୋଜନ ଆଉ ଦାନ କରନ୍ତି, ଆଉ ଅଁଳା ଗଛ ମୂଳରେ ପରିବାର ସହ ବସିକି ଭୋଜନ କରନ୍ତି, ତେବେ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଆପଣଙ୍କ ଦେହରେ ଯଦି ତେଲ ଲଗାଇବା ଅନୁଚିତ। ଏହାଦ୍ୱାରା ଅଖଣ୍ଡ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ବନ୍ଧୁଗଣ, ଏହି ମାସରେ ଚେଷ୍ଟା କରିବେ ସାତ୍ତ୍ୱିକ ଭୋଜନ କରିବା ପାଇଁ। ଯଦି ସମ୍ପୂର୍ଣ୍ଣ ରୂପେ ଆପଣମାନେ ସାତ୍ତ୍ୱିକ ଭୋଜନ କରିପାରୁନାହାନ୍ତି, ତ ବିନା ପିଆଜ ରସୁଣ ଆଉ ବିନା ଆମିଷରେ ଏହି କାର୍ତ୍ତିକ ମାସଟିକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଆଉ ଠାକୁରଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ସବୁ ଖାଇବା ନାହିଁ। ଗାଜର, ମୂଳା, ଶାଗ, ପିଆଜ ରସୁଣ, ହେଙ୍ଗୁ, ବାଇଗଣ, ପାଣି କଖାରୁ, ସଜନା, ପଣସ, ତରଭୁଜ, କଇଁଥ ଓ ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ ତାହାକୁ ବର୍ଜନ କରିବା ଉଚିତ। ଯେମିତିକି ସୁଜିକୁ କାର୍ତ୍ତିକ ମାସରେ ବର୍ଜନ କରିବା ଉଚିତ। ଏହା ସହ କାର୍ତ୍ତିକ ମାସରେ ଆମିଷ, ହରଡ଼, ମସୁର, ଚଣା, କୋଳଥ, ମଟର ଆଦିକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମୀ ତିଥିରେ ଅଁଳା ଓ ରାଶି ଖାଇବା ବାରଣ କରାଯାଇଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବାକୁ ବାରଣ କରାଯାଇଛି। ଏହି ମାସରେ ଖାଦ୍ୟ ଉପରେ ସଂଯମତା ରକ୍ଷା କରିବା ଉଚିତ। ଏହି ମାସରେ ବ୍ରତ କରୁଥିଲେ ବା କରୁନଥିଲେ ଇନ୍ଦ୍ରିୟମାନଙ୍କ ଉପରେ ସଂଯମ ରଖିବା ଉଚିତ। ଏହି ମାସରେ କୁକର୍ମ, କ୍ରୋଧ, ଖରାପ କାମ, ଖରାପ ଚିନ୍ତାଧାରା ଆଣିବା, ଝଗଡ଼ା, ଅନିଷ୍ଟ କରିବା ହେଲା ଭଳି କାର୍ଯ୍ୟ କରିବା ଅନୁଚିତ। ଏହିଭଳି ଇନ୍ଦ୍ରିୟକୁ ସଂଯମ ରଖିବା ଉଚିତ। କାର୍ତ୍ତିକ ମାସରେ ସ୍ନାନ ଓ ଦାନ କରିବାର ମାହାତ୍ମ୍ୟ ରହିଛି। ଏହି ମାସରେ ବ୍ରାହ୍ମଣକୁ ଦାନ କରିବାର ବିଶେଷତା ରହିଛି। ଏହି ମାସରେ ଦୀପଦାନ କରିବା ସର୍ବଶ୍ରେଷ୍ଠ ହୋଇଥାଏ। ଏହି ମାସରେ ଖଟରେ ନ ଶୋଇ ଭୂଇଁରେ ଶୋଇବା ଉଚିତ। ଏବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଏହି କାର୍ତ୍ତିକ ମାସରେ କୃପା ଦୃଷ୍ଟି ରହିଛି ଏହି ସବୁ ରାଶିଙ୍କ ଉପରେ। କେଉଁ ରାଶିମାନଙ୍କ ଉପରେ ଏହି ମାସରେ ଭଲ ଦୃଷ୍ଟି ରହିଛି? ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଗ୍ରହ ଚଳନ ଉପରେ ଭାଗ୍ୟ ଭବିଷ୍ୟତ ନିର୍ଭର କରିଥାଏ। ରାଶିମାନଙ୍କର ଭାଗ୍ୟ ଗ୍ରହ ଗୁଡ଼ିକର ଚଳନ ଉପରେ ନିର୍ଭର କରିଥାଏ। କୌଣସି ବ୍ୟକ୍ତି ନିଜର ଜୀବନରେ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ସଫଳତା ମିଳେ ନାହିଁ। କିନ୍ତୁ ଆଉ କିଛି କ୍ଷେତ୍ରରେ ଖୁବ୍ କମ୍ ପରିଶ୍ରମ କରି ମଧ୍ୟ ବହୁତ କିଛି ସଫଳତା ପାଇଯାଆନ୍ତି, ଯାହା ଗ୍ରହ ଚଳନ କାରଣରୁ ସମ୍ଭବ ହୋଇପାରେ। ଆଜିଠାରୁ କିଛି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆସନ୍ତୁ ବିସ୍ତାର ରୂପେ ଜାଣିବା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିରେ ଭବିଷ୍ୟତରେ ରାଜଯୋଗର ସମ୍ଭାବନା ରହିଛି। ଏମାନଙ୍କର କୌଣସି ଗୋଟେ ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ନୂତନ କାର୍ଯ୍ୟ ନିମନ୍ତେ ନୂଆ ନୂଆ ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ବନ୍ଧୁଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆସନ୍ତା ସମୟରେ ଏମାନଙ୍କ ଜୀବନରେ ଥିବା ଧନଜନିତ ସମସ୍ୟା ମଧ୍ୟ ଦୂର ହେବ। ଏମାନଙ୍କ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଏବେ ଚାଲନ୍ତୁ ଜାଣିବା ଆମର ଦ୍ୱିତୀୟ ରାଶିଟି କ'ଣ ରହିଛି। ଦ୍ୱିତୀୟ ରାଶିଟି ରହିଛି ମିଥୁନ ରାଶି। ଏହି ରାଶିରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ଜୀବନସାଥୀଙ୍କ ସହ ସମୟ ବ୍ୟତୀତ କରିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଅଚାନକ ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟ ସହଯୋଗରେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆସନ୍ତା ସମୟରେ ଏମାନଙ୍କୁ ଅଚାନକ ଧନ ଲାଭର ଯୋଗ ରହିଛି। ଏବେ ଚାଲନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ଜୀବନରେ ଖୁବ୍ ଜଲ୍ଦି ଶୁଭ ସମୟର ଆଗମନ ହେବ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ନିଶ୍ଚିନ୍ତ ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଶା ରଖିଥିବେ, ତାହା ନିଶ୍ଚିନ୍ତ ପାଇବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତ କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କର ପ୍ରମୋସନ୍ ନିଶ୍ଚିତ ହେବ। ଏବେ ଚାଲନ୍ତୁ ଜାଣିନେବା ତୁଳା ରାଶିଙ୍କର ବ୍ୟକ୍ତିବିଶେଷଙ୍କ ବିଷୟରେ। ଏହି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏମାନେ ନିଜ ଭାଗ୍ୟ ବଳରେ ସବୁ କାମରେ ସଫଳତା ହାସଲ କରିବେ। ଏମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସଫଳ ହେବେ। ଧନର କୌଣସି ଅଭାବ ରହିବ ନାହିଁ। ଏମାନଙ୍କ ଜୀବନରେ ସୁଖର ସମୟ ଆସୁଛି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇଁ ବହୁତ ଖୁସି ଅନୁଭବ କରିବେ। ଏବେ ଯିବା ଆମର କୁମ୍ଭ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଖକୁ। ଏହି ରାଶିର ଜାତକ ଖୁବ୍ ଜଲ୍ଦି ମାଲାମାଲ ହେବାକୁ ଯାଉଛି। ଏମାନଙ୍କ ଜୀବନରେ କୌଣସି ସମସ୍ୟା ଥିଲେ ଘଟିଥିବା ଶୁଭ ସଂଯୋଗ ଦ୍ୱାରା ଏହାର ସମାଧାନ ହେବ। ମା ଲକ୍ଷ୍ମୀ ଓ ଧନର ଦେବତା କୁବେର ମହାରାଜଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆପଣମାନେ ତ ସମ୍ପୂର୍ଣ୍ଣ ଦେଖିଲେ। ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗିଲା? ଯଦି ଏହି ବାସ୍ତୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଦ୍ୱାରା ଦିଆଯାଇଥିବା ସବୁ ତଥ୍ୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ନିଶ୍ଚିନ୍ତ ରୂପେ ଲାଇକ୍ କରିଦିଅନ୍ତୁ ନା, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏହିପରି ସନାତନ ଧର୍ମ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଥିଲେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଶା କରୁଛୁ ଆପଣମାନେ ଏମିତି ଆମକୁ ସପୋର୍ଟ କରିବେ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥିବ। ଆପଣମାନଙ୍କ ସପୋର୍ଟ ବିନା କିଛି ବି ସମ୍ଭବ ନୁହଁ। ତ କମେଣ୍ଟ ସେକ୍ସନରେ ଜୟ ଶନିଦେବ ନମଃ ନିଶ୍ଚିତ ରୂପେ ଲେଖିଦେବେ। ଆମେ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବୁ। ଜୟ ଶନିଦେବ ନମଃ।